ନମସ୍କାର ବନ୍ଧୁଗଣ, ଆପଣ ସମସ୍ତେ ଜାଣିଛନ୍ତି କ୍ରିକେଟ ଦୁନିଆରେ ଏବେ ହଲଚଲ ସୃଷ୍ଟି ହୋଇଛି। ଟି20 ବିଶ୍ୱକପକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଚର୍ଚ୍ଚା ହେଉଛି ଯେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ବାଂଲାଦେଶକୁ ବିଶ୍ୱକପରୁ ବାହାର କରିଦେଇପାରେ। କିନ୍ତୁ ପ୍ରକୃତରେ ଏହା କେତେ ଦୂର ସତ? କ'ଣ ବିସିସିଆଇ ପାଖରେ ସେଇଭଳି କ୍ଷମତା ଅଛି ଏବଂ ଏହା ଉପରେ ଆଇସିସିର ନିୟମ କ'ଣ କହୁଛି? ଆଜିର ଏହି ଭିଡ଼ିଓରେ ଆମେ ସବୁକିଛି ବିସ୍ତାର ଭାବରେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ପ୍ରଥମେ ଜାଣନ୍ତୁ, ଏହି ବିବାଦ ଆରମ୍ଭ ହେଲା କେବେଠୁ। ବାଂଲାଦେଶରେ ଚାଲିଥିବା ରାଜନୈତିକ ଅସ୍ଥିରତା ଏବଂ ସେଠାରେ ଭାରତ ବିରୋଧୀ ମନୋଭାବ ଯୋଗୁଁ ସୋସିଆଲ ମିଡିଆରେ ଏକ ବଡ଼ ଦାବି ଉଠୁଛି। ଅନେକ ପ୍ରଶଂସକ ଦାବି କରୁଛନ୍ତି କି ଭାରତ ଏବେ ବିଶ୍ୱ କ୍ରିକେଟର ସୁପର ପାୱାର, ତେଣୁ ବାଂଲାଦେଶ ଭଳି ଦଳ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବନ୍ଧୁଗଣ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ବିସିସିଆଇ ବିଶ୍ୱର ସବୁଠାରୁ ଧନୀ ଏବଂ ଶକ୍ତିଶାଳୀ କ୍ରିକେଟ ବୋର୍ଡ। ଆଇସିସିର ରାଜସ୍ୱରେ ଭାରତର ବଡ଼ ଅବଦାନ ରହିଛି। କିନ୍ତୁ ମନେ ରଖନ୍ତୁ, ବିସିସିଆଇ କୌଣସି ଦଳକୁ ସିଧାସଳଖ ବିଶ୍ୱକପରୁ ବାହାର କରିପାରିବ ନାହିଁ। ଏହା କେବଳ ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ କରିପାରିବ। ତେବେ ଆସନ୍ତୁ ଜାଣିବା ଆଇସିସିର ନିୟମ କ'ଣ ରହିଛି। ଯଦି କୌଣସି ଦେଶର ସରକାର ସେଠାକାର କ୍ରିକେଟ ବୋର୍ଡ କାର୍ଯ୍ୟରେ ଅତ୍ୟଧିକ ହସ୍ତକ୍ଷେପ କରନ୍ତି, ତେବେ ଆଇସିସି ସେହି ଦେଶର ସଦସ୍ୟତା ରଦ୍ଦ କରିପାରେ, ଯେମିତି ଶ୍ରୀଲଙ୍କା କ୍ଷେତ୍ରରେ ହୋଇଥିଲା। ଯଦି ବାଂଲାଦେଶର ସୁରକ୍ଷା ସ୍ଥିତି ବିଗିଡ଼ିଯାଏ, ତେବେ ଆଇସିସି ସେଠାରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ଅନ୍ୟତ୍ର ସ୍ଥାନାନ୍ତରିତ କରିପାରେ। କିନ୍ତୁ ଦଳକୁ ବାହାର କରିବା ଏତେ ସହଜ ନୁହେଁ। ବିସିସିଆଇ ବାଂଲାଦେଶ ସହ ଦ୍ୱିପାକ୍ଷିକ ସିରିଜ ଖେଳିବାକୁ ମନା କରିପାରେ, ଯାହାଦ୍ୱାରା ବାଂଲାଦେଶ ବୋର୍ଡର ବଡ଼ ଆର୍ଥିକ କ୍ଷତି ହେବ। କିନ୍ତୁ ବିଶ୍ୱକପ୍ ଭଳି ଏକ ମଲ୍ଟିନେସନ ଇଭେଣ୍ଟରେ କୌଣସି ଦଳକୁ ବ୍ୟାନ୍ କରିବା ପାଇଁ ବଡ଼ ପ୍ରମାଣର ଆବଶ୍ୟକତା ରହିଛି। ତେବେ ସାରାଂଶରେ କହିବାକୁ ଗଲେ, ବିସିସିଆଇ ଚାହିଁଲେ ବାଂଲାଦେଶ ଉପରେ ଚାପ ପକାଇ ପାରିବ, କିନ୍ତୁ ସିଧାସଳଖ ବିବାଦ କରିବା ଆଇସିସି ନିୟମ ଅନୁସାରେ କଷ୍ଟକର। ହେଲେ ଯଦି ସ୍ଥିତି ଆହୁରି ଗମ୍ଭୀର ହୁଏ, ତେବେ କ୍ରିକେଟ ଜଗତର ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ କ'ଣ ବାଂଲାଦେଶ ସହ ସମ୍ପର୍କ ଛିନ୍ନ କରିବା ଉଚିତ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କ୍ରିକେଟ ଜଗତର ଏମିତି ତାଜା ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।